ଶିକ୍ଷକଙ୍କ ନାମରେ ଦିବ୍ୟାଙ୍ଗ କଲେ ଜମି ହଡପର ଅଭିଯୋଗ। କୈବଲ୍ୟ ବାଘ ଜଣେ ଦିବ୍ୟାଙ୍ଗ। କିଏ ଜାଣିଥିଲା ଦିନେ ତାଙ୍କ ପିତୃ ଅର୍ଜିତ ସମ୍ପତ୍ତିର ଅଧିକାର ଚାଲିଯିବ ତାଙ୍କ ପାଖରୁ ବୋଲି। ଭୂବନ୍ଦୋବସ୍ତ ସମୟରେ ତାଙ୍କର ଚାଷ ଜମି ରେକର୍ଡ ହୋଇଯାଇଛି ତାଙ୍କ ବଂଶର ଜଣେ ମହିଳା ଗୁରୁବାରୀ ବାଘଙ୍କ ନାମରେ। ହେଲେ ଦିବ୍ୟାଙ୍ଗ କୈବଲ୍ୟ ବାଘଙ୍କ ଚନ୍ଦାହାଣ୍ଡି ତହସିଲ ଭାଲୁଡୁଙ୍ଗରି ଗ୍ରାମରେ ରହିଛି 4 ଏକର 14 ଡିସମିଲ ଚାଷ ଜମି। ଉକ୍ତ ଜମିକୁ ଜୁନାପାଣି ଗ୍ରାମର ଶିକ୍ଷକ ପବିତ୍ର ମୋହନ ଡଙ୍ଗରି ଏବଂ ପାଟଖଲିଆ ଗ୍ରାମର ରଘୁ ପୁଞ୍ଜି ଦୁହେଁ ମିଶି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୁଲ ତଥ୍ୟ ପ୍ରଦାନ କରି ଗୁରୁବାରୀ ବାଘ ଦୀର୍ଘ 20 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ମୃତ୍ୟୁ ପ୍ରମାଣ ପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ହାସଲ କରି ଚନ୍ଦାହାଣ୍ଡି ତହସିଲରୁ ଉତ୍ତରାଧିକାରୀ ପ୍ରମାଣପତ୍ର ହାତେଇ ଉମରକୋଟ ଉପନିବନ୍ଧକ କାର୍ଯ୍ୟାଳୟରେ ତାଙ୍କର ଜମିକୁ ପବିତ୍ର ମୋହନ ଡାଙ୍ଗରିଙ୍କ ନାମରେ ରେଜିଷ୍ଟ୍ରେସନ କରାଇନେଇଥିବା ଆଜି ତହସିଲଦାର ଚନ୍ଦାହାଣ୍ଡିଙ୍କୁ ଅଭିଯୋଗ କରିଛନ୍ତି। ଗୁରୁବାରୀ ବାଘଙ୍କର ଦୀର୍ଘ 15 ବର୍ଷ ହେବ ମୃତ୍ୟୁବରଣ ହୋଇଛି ଏବଂ ତାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି। ଉକ୍ତ ଜମି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏବଂ ତାଙ୍କ ପରିବାର ବଂଶାନୁକ୍ରମିକ ଭାବେ ଦାଖଲରେ ରହିଛନ୍ତି ଏବଂ ଗୁରୁବାରୀ ବାଘ ବନ୍ଦୋବସ୍ତ ପୂର୍ବରୁ ତାଙ୍କ ଭାଗରେ ଥିବା 2 ଏକର 60 ଡିସମିଲ ଜମି ସାଲେବିଡ଼ି ଗ୍ରାମର ଗୋବିନ୍ଦ ମାଝୀଙ୍କୁ ବିକ୍ରୟ କରିଦେଇଛନ୍ତି ଏବଂ ତାଙ୍କର କୌଣସି ଜମି ନାହିଁ। ଯେଉଁମାନେ ଉକ୍ତ ଜମି ବିକ୍ରୟ କରିଛନ୍ତି, ସେମାନେ ତାଙ୍କ ଜୀବନ କାଳ ଭିତରେ ଉକ୍ତ ଜମିକୁ ଦେଖିନଥିବା ଏବଂ ଦଖଲ କରିନଥିବା କହିଛନ୍ତି। ତାଙ୍କ ଚାଷ ଜମିର ରିଭିଜନ କେସ୍ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଯାଇ ଜଣାଇବି ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ରାଜସ୍ୱ ନିରୀକ୍ଷକଙ୍କ ଚନ୍ଦାହାଣ୍ଡିଙ୍କୁ ମଧ୍ୟ ଅଭିଯୋଗ କରିବା ସହିତ ଚନ୍ଦାହାଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ଏଣୁ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦିବ୍ୟାଙ୍ଗଙ୍କୁ ନ୍ୟାୟ ଦେବାରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ କ'ଣ?
କୈବଲ୍ୟ ବାଘ।
ଗାଁ ନାଁ?
ଭାଲୁଡୁଙ୍ଗରି।
ପଞ୍ଚାୟତ?
ଜମାଦାରପଡ଼ା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଜମି ବାବଦେ ଅସୁବିଧା ହେଇଛି।
ମାନେ କ'ଣ ଅସୁବିଧା ଆପଣଙ୍କର? କ'ଣ ମାନେ ଏତେ ପ୍ରୋବ୍ଲେମ୍ କାହିଁକି ହେଇଯାଇଛି?
ସେ ପବିତ୍ର ଡଙ୍ଗରି ସେ ମୋର ଜମିକୁ କିଣି ନେଇଛି। ସେ ରଘୁ ପୁଞ୍ଜି ବିକ୍ରି କରିଛି।
ସେ ଜମି ତମର ଜମି?
ଆମର ଜମି ଏକା ସେଇଟା ହେଇଛି ଯେ 60-70 ହେଇଗଲା ବି ସେ ତାର ଜମିନର ଇ ଜମିନ ମୋର ହେ କି ତାର ହେ ବୋଲି ଜାଣି ନି ପାରବାର କିଛି ନାଇଁ ସେ।
ଜମିଟା ଏବେ କିଏ ସେଟା ଦଖଲ କରୁଛି ଏବେ?
ଦଖଲ ମୁଇଁ ଏକା କରିଛି। ହଁ, କେହି କରବାର।
ହେଲେ ତାଙ୍କ ନାଁରେ କେମିତି ହେଇଗଲା?
ବାପାର ନାଁ?
ଇନ୍ଦ୍ର ବାଘ।
ଘର?
ଘର ଭାଲୁଡୁଙ୍ଗରି।
ହେଲେ ତମେ ଆଜି ତହସିଲଦାର ପାଖକୁ କ'ଣ ପାଇଁ ଆସିଥିଲ?
ଦରଖାସ୍ତ ଦେବା ପାଇଁ।
କ'ଣ ଅସୁବିଧା ହେଇଛି ତୁମର?
ହଁ, ଅସୁବିଧା ହେଇଛି।
କି ଅସୁବିଧା ହେଇଛି କୁହ।
ଆମ ଜମିକୁ କିଣି ନେଇଛି ଆରୁ।
କିଏ କିଣିଛି?
ଏଟା ଡୁଙ୍ଗରି, ପବିତ୍ର ଡୁଙ୍ଗରି।
ହଁ।
ବିକିଲା କିଏ ଜମି? କିଏ ବିକିଲା?
ଏଟା ରଘୁ ପୁଞ୍ଜି ବିକିଲା।
ସେଟା ତାଙ୍କର ଜମି କି?
ତାଙ୍କର ଜମି ନାହିଁ ଆଜ୍ଞା, ଆମର ଏକା ଜମି।
କେତେ ବର୍ଷ ହେଲା ଚାଷ କରିଛ ତମେ ସେ ଜମିରେ?
60-70 ବର୍ଷ ହେଇଗଲା ଆମେ ଚାଷ କରିକି।
ହେଲେ ଯେଉଁମାନେ ବିକିଲେ ସେମାନେ କେବେ ଦଖଲ କରିନାହାନ୍ତି ଜମିକୁ?
କରିନାହାନ୍ତି।
ହେଲେ ଏବେ ଅସୁବିଧା କ'ଣ ହେଲା? ତମେ ଦରଖାସ୍ତ ଯୋଉ ଦେଲ ତହସିଲଦାରକୁ, କ'ଣ ଅସୁବିଧା ହେଲା ତମର?
ଆମର ଆଜ୍ଞା କେସ୍ କରମୁ ବୋଲଛୁ ଆଜ୍ଞା।
ଚନ୍ଦାହାଣ୍ଡିରୁ ଦେବୀ ଗଉଡ଼ଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।